ଭାରତୀୟ ଜନତା ପାର୍ଟି ଫିନିଶ।
ଆଗକୁ ଯାଇପାରିବ।
ରାମବାବୁ ଅନେକ ସମୟରେ କହନ୍ତି, ମାନେ ମଇଁଷି ସିଂହ ଫଟା ଜୁଝିଲା ବେଳକୁ ଗୋଟା। ବାବୁଙ୍କ ସଫଳତାର କାହାଣୀ ଆଉ 50 ବର୍ଷ ବିଜୁ ଜନତା ଦଳକୁ ଆଗକୁ ନେଇଯାଇପାରେ, ଏଇ ସଂକଳ୍ପ ନେଇକି ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମକର୍ତ୍ତା କାମ କରୁଛି। ରାଜ୍ୟର ବିରୋଧୀ ଦଳର ସଦସ୍ୟମାନଙ୍କର ସମସ୍ୟା କେଉଁଠି ରହୁଛି?
କରିବା ପାଇଁ ପ୍ରୟାସ କରାଯାଉଛି।
ସୁନୀଲ ବାବୁ,
ଇଏ କଂଗ୍ରେସ ପାର୍ଟି ନୁହେଁ। ଦଳ ଯୋଉମାନେ ଧର୍ମକୁ ନେଇକି ରାଜନୀତି କରୁଛନ୍ତି, ଯୋଉମାନେ ଦଙ୍ଗାକୁ ନେଇକି ରାଜନୀତି କରନ୍ତି, ଜନତା ଦଳକୁ କାଉଣ୍ଟର କରିପାରିବେ? ର ଗେରୁଆ ମିଡିଆ ପ୍ରଣବ ପ୍ରକାଶ ଦାସଙ୍କ ନାଁରେ ଅପପ୍ରଚାର କରୁଛି ଯେ ପ୍ରଣବ ପ୍ରକାଶ ଦାସଙ୍କ ଦବଦବା କମିଗଲାଣି।
ଡର ଡର ସୁନୀଲ ବାବୁ।
ଭୟ, ଡର, ଭୟ ଏବଂ ବିଜୁ ଜନତା ଦଳ ହେଉଛି ଏକ ଶୃଙ୍ଖଳିତ ରାଜନୈତିକ ଦଳ, ଏକ ଆଞ୍ଚଳିକ ଦଳ ଭାବେ।
ନିଶ୍ଚିତ ଭାବେ।
ବିଜୁ ଜନତା ଦଳ ଭିତରେ ସାଙ୍ଗଠନିକ ମତଭେଦ କୋଉ କୋଉ ନେତାଙ୍କ ଭିତରେ ଥାଇପାରେ, କିନ୍ତୁ ତାହା ଦଳ ବାହାରକୁ ଆସେ ନାହିଁ। ନବୀନ ନିବାସର ଏରୁଣ୍ଡି ବାହାରକୁ ଯାଇକି ଚର୍ଚ୍ଚା ହୁଏ ନାହିଁ। କିନ୍ତୁ ଏବେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଫାଟ ସୃଷ୍ଟି କରିବା ପାଇଁ, ବିଭେଦ ସୃଷ୍ଟି କରିବା ପାଇଁ
ନିଶ୍ଚିତ ଭାବେ।
5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏବଂ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଭିତରେ ଏକ ଲଢେଇ ଆରମ୍ଭ କରିବା ପାଇଁ ପ୍ରୟାସ କରୁଛନ୍ତି। କଣ କୁହାଯାଉଛି? ପ୍ରଣବ ପ୍ରକାଶ ଦାସଙ୍କର କୁଆଡେ ଦବଦବା କମି ଯାଇଛି,
ଦୁର୍ବଳ ହେଇଗଲେଣି।
ଏବେ ଦୁର୍ବଳ ହେଇଗଲେଣି ପ୍ରଣବ ପ୍ରକାଶ ଦାସ। ପ୍ରଣବ ପ୍ରକାଶ ଦାସଙ୍କୁ ଆଉ ଦଳରେ ସେତିକି ଗୁରୁତ୍ୱ ଦିଆଯାଉ ନାହିଁ। ଏବେ ପ୍ରଣବ ପ୍ରକାଶ ଦାସ କୁହାଯାଉଛି, ପ୍ରଣବ ପ୍ରକାଶ ଦାସଙ୍କ ସହିତ କଣ୍ଡିସନ ହେଇଛି, ସେ ଲାଇନ ଲେନ୍ଥ ଭିତରେ ରହିବେ।
ଗେରୁଆ ମିଡିଆ କହୁଛି ଏ କଥା। ବିଜୁ ଜନତା ଦଳରେ କିଏ କହୁନାହାନ୍ତି।
ଦର୍ଶକ ବନ୍ଧୁ, ଏଭଳି ଅପପ୍ରଚାର କୋଉମାନେ କରୁଛନ୍ତି? ଯୋଉମାନଙ୍କ ରାଜନୈତିକ ଦଳ ଭିତରେ ଲକ୍ଷେ ଫାଟ ଅଛି। ମୁଁ ଆଜି ପଚାରିବା ପାଇଁ ଚାହେଁ ସ୍ପଷ୍ଟ ଭାବେ, ଭାରତୀୟ ଜନତା ପାର୍ଟିର ଯିଏ ରାଜ୍ୟ ଅଧ୍ୟକ୍ଷ ଅଛନ୍ତି ମନମୋହନ ସାମଲ, ତାଙ୍କ ସହିତ ଦେଶର ସର୍ବୋଚ୍ଚ କେନ୍ଦ୍ର ମନ୍ତ୍ରୀ, ରାଜ୍ୟର ଭାରତୀୟ ଜନତା ପାର୍ଟିର ସବୁଠୁ ବଡ ଚେହେରା ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଭଲ ସମ୍ପର୍କ ଅଛି। ମୁଁ ପଚାରିବା ପାଇଁ ଚାହେଁ,
ତାଙ୍କ ପାଇଁ ସୁନୀଲ ବାବୁ, ରାଜ୍ୟରେ ଯିଏ ପ୍ରଭାରୀ ଥିଲେ ସୁନୀଲ ବଂଶଲ ଇସ୍ତଫା ଦେଇ ଦେଇକି ଚାଲିଗଲେ। ଆରେ, ନିଜ ଘର କଥା ନିଜେ ସମ୍ଭାଳ।
କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ମ୍ୟାଡାମ ଅପରାଜିତା ଷଡଙ୍ଗୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ଦେଖନ୍ତୁ, ବୈଜୟନ୍ତ ପଣ୍ଡା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ଦେଖନ୍ତୁ। ଯଦି ଆପଣଙ୍କ ଦଳ ଭିତରେ ଲକ୍ଷେ ଫାଟ ଅଛି, ସେ ଫାଟ ଜଳ ଜଳ ହେଇକି ଦେଖାଯାଉଛି ଭାରତୀୟ ଜନତା ପାର୍ଟି।
ସମସ୍ତେ ଜାଣିଛି, ସମସ୍ତେ ଜାଣି କହିବା।
ଯୋଉଥିପାଇଁ ବିଜେପି ସଂଗଠିତ ହେଇପାରୁନାହିଁ, ଯୋଉଥିପାଇଁ ବିଜେପି 2024 ପାଇଁ ପ୍ରସ୍ତୁତି ହେଇପାରୁନାହିଁ, ଆଉ କୁଆଡେ 120 ମିଶନର ନାରା କୁଆଡେ ଲିଭିଗଲାଣି। ଆପଣ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକଙ୍କୁ ବଦନାମ କରିବା ପାଇଁ, ଭି.କେ. ପାଣ୍ଡିଆନଙ୍କ ସହିତ ଲଢେଇ କରାଇବା ପାଇଁ କୋଉଭଳି ଭାବେ ମିଛ ପ୍ରଚାର କରାଯାଉଛି,
ଅପପ୍ରଚାର କରାଯାଉଛି, ଲଜ୍ଜା ଲାଗିବା କଥା।
ଦର୍ଶକ ବନ୍ଧୁ, ଏଭଳି ରାଜନୀତିରେ ବିଶ୍ୱାସ କରୁଥିବା ସୁଧାଂଶୁ ବାବୁ, ଭାରତୀୟ ଜନତା ପାର୍ଟି ଯୋଉ ରାଜନୀତିକ ଦଳ, ଯୋଉମାନେ ଧର୍ମକୁ ନେଇକି ରାଜନୀତି କରୁଛନ୍ତି, ଯୋଉମାନେ ଦଙ୍ଗାକୁ ନେଇକି ରାଜନୀତି କରନ୍ତି, ଯୋଉମାନେ ଫାଟ ବିଭେଦ ଉପରେ ବିଶ୍ୱାସ କରନ୍ତି, ସେମାନେ ବିଜୁ ଜନତା ଦଳକୁ କାଉଣ୍ଟର କରିପାରିବେ? ଆଜି ପ୍ରଣବ ପ୍ରକାଶ ଦାସ ବିଜୁ ଜନତା ଦଳର ସାଙ୍ଗଠନିକ କାର୍ଯ୍ୟକୁ ଯୋଉଭଳି ଭାବେ ଦେଖୁଛନ୍ତି, ଦଳକୁ ଯୋଉଭଳି ଭାବେ ସଂଗଠିତ କରିକି ରଖିଛନ୍ତି, ଭି.କେ. ପାଣ୍ଡିଆନ କରିପାରିବେ ନାହିଁ।
ନାଇଁ, ତାଙ୍କର ସେ ସାଙ୍ଗଠନିକ ଦକ୍ଷତା ନାହିଁ ସୁନୀଲ ବାବୁ। ଯାହା କାମ ତାହା, ମାନେ ଯାହା କାମ ଯାହାର।
ସେଇ କଥା ସେଇ କଥା ମୁଁ କହୁଛି।
ଆପଣ ଦୁଇ ଜଣ ଯାକ ଠାରୁ ଦୁଇ ଜଣ ଯାକର ମାନେ ସବୁ ଅଭିଜ୍ଞତା ରହିବ, ସେଟା କେବେ ବି ଆଶା
ସେଇ କଥା କହୁଛି ଯେ ଭି.କେ. ପାଣ୍ଡିଆନ କୁ ଯୋଉ ଦାୟିତ୍ୱ ନବୀନ ବାବୁ ଦେଇଛନ୍ତି, ଓଡ଼ିଶାର ବିକାଶର ଦାୟିତ୍ୱ, ଯେ ଆପଣ ସରକାରୀ ସ୍ତରରେ କଣ କରାଯାଇପାରିବ, ଓଡ଼ିଶାର ସାଧାରଣ ଲୋକଙ୍କର କଣ ସମସ୍ୟା ଅଛି, ଓଡ଼ିଶାର କଣ ବିକାଶ କାର୍ଯ୍ୟ ହବା ଦରକାର, ଏସବୁ କ୍ଷେତ୍ରରେ ଭି.କେ.
ତାଙ୍କର
ପାଣ୍ଡିଆନ ଯେତେବେଳେ ଗୁରୁତ୍ୱ ଦଉଛନ୍ତି, ରୋଡ ମ୍ୟାପ ପ୍ରସ୍ତୁତ କରୁଛନ୍ତି, ସେତିକି ବେଳେ ସଂଗଠନକୁ ସୁଦୃଢ କରିବା ପାଇଁ, ସାଙ୍ଗଠନିକ ସ୍ଥିତିରେ ବିଜେଡିକୁ ମଜବୁତ କରିବା ପାଇଁ, ବିଜେପିରେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ତାଙ୍କୁ କିଭଳି ଭାବେ ବିଜୁ ଜନତା ଦଳକୁ ଅଣାଯାଇକି ସନ୍ତୁଷ୍ଟ କରାଯାଇପାରିବ, ଦଳକୁ ଆହୁରି ମଜବୁତ କରାଯାଇପାରିବ, ଏ ଦିଗରେ ଯେତେବେଳେ ପ୍ରଣବ ପ୍ରକାଶ ଦାସ ଫୋକସ କରୁଛନ୍ତି, ସେତେବେଳେ ବିଜେପିର ଗେରୁଆ ମିଡିଆ ପ୍ରଣବ ପ୍ରକାଶ ଦାସଙ୍କ ନାଁରେ ଅପପ୍ରଚାର କରୁଛି ଯେ ପ୍ରଣବ ପ୍ରକାଶ ଦାସଙ୍କ ଦବଦବା କମିଗଲାଣି।
ଡର, ଡର ସୁନୀଲ ବାବୁ।
ଭୟ, ଡର, ଭୟ ଏବଂ ସଂକୋଚ।
ସୁନୀଲ ବାବୁ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଜାଣିଛନ୍ତି, ଯଦି ବବି ବାବୁ ସଂଗଠନକୁ ଯେଉଁଭଳି ଭାବେ ମଜବୁତ କରୁଛନ୍ତି, ଏଇଭଳି ଭାବେ ଯଦି ସେ ଆଗକୁ ଯାଆନ୍ତି, ତାହେଲେ ସୁନୀଲ ବାବୁ, ଭାରତୀୟ ଜନତା ପାର୍ଟି ଫିନିଶ।
ଆଗକୁ ଯାଇପାରିବ। କିନ୍ତୁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ପାଖରେ ଯଦି ପ୍ରଣବ ପ୍ରକାଶ ଦାସଙ୍କ ଭଳି ଜଣେ ସଂଗଠକ ଥାନ୍ତେ,
Finish. କୁଆଡେ ଆସିବେ?
ଆଜି ଭାରତୀୟ ଜନତା ପାର୍ଟି ଏକଜୁଟ ହେଇଥାନ୍ତା, ଦଳ ଭିତରେ ଫାଟ ଜଳ ଜଳ ହେଇକି ଦେଖା ଯାଉନଥାନ୍ତା। ଆଜି ପ୍ରଣବ ବାବୁ ଯେତେ ପରିଶ୍ରମ କରୁଛନ୍ତି, ରାତି ପାଇଲେ ବଲାଙ୍ଗୀର, ରାତି ପାଇଲେ ମୟୂରଭଞ୍ଜ, ରାତି ପାଇଲେ କେଉଁଝର, ରାତି ପାଇଲେ ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ସାରା ଜିଲ୍ଲା, 30ଟି ଜିଲ୍ଲା ଭ୍ରମଣ କରୁଛନ୍ତି। କଣ ପାଇଁ ଭ୍ରମଣ କରୁଛନ୍ତି? ଏଇଥିପାଇଁ ଯେ ଦଳୀୟ କର୍ମକର୍ତ୍ତାଙ୍କ ଭିତରେ ଆତ୍ମବିଶ୍ୱାସ ବଢିବ, ଦଳ ପ୍ରତି କର୍ତ୍ତବ୍ୟ ବଢିବ, ଭ୍ରଷ୍ଟାଚାର ଘୋଟାଲାରୁ ଦଳୀୟ କର୍ମୀମାନେ ନିବୃତ୍ତ ରହିବେ। ଇଏ ହଉଛି ଏଜେଣ୍ଡା ଭାରତୀୟ ବିଜୁ ଜନତା ଦଳ।
ନିଶ୍ଚିତ ଭାବେ।
ନବୀନ ବାବୁ ଏଇ ଶିକ୍ଷା ଦେଇଛନ୍ତି ପ୍ରଣବ ପ୍ରକାଶ ଦାସ। ଆପଣ ଯଦି ପାଣ୍ଡିଆନକୁ କହିବେ, ପାଣ୍ଡିଆନ ବାବୁଙ୍କୁ କହିବେ, ସେ ବିଜୁ ଜନତା ଦଳର ସଂଗଠନ କଥା ବୁଝନ୍ତୁ। ଆପଣ ପ୍ରଣବ ପ୍ରକାଶ ଦାସଙ୍କୁ କହିବେ, ସେ ସରକାରୀ କଥା ବୁଝନ୍ତୁ। ଗୋଳିଆ ସୂତା କରିକି ଆପଣ ଯଦି ପାଣିକୁ ଗୋଳେଇବେ,
ଏଗୁଡାକ ସୁନୀଲ ବାବୁ, କେବଳ ଲୋକଙ୍କୁ ବିଭ୍ରାନ୍ତି କରିବା ଛଡା ଆଉ କିଛି
ଫାଇଦା କାହାକୁ ମିଳିବନି ଦର୍ଶକ। ଭାରତୀୟ ଜନତା ପାର୍ଟି, ସୁଧାଂଶୁ ବାବୁ, ଯୋଉଭଳି ଆମେ ଭାବୁଛି ଯେ ଗୋଳିଆ ପାଣିରୁ ଆମେ ଫାଇଦା ନେଇଯିବୁ, ତା ଅସମ୍ଭବ।
ସମ୍ଭବ।
ସମ୍ଭବ ନୁହେଁ।
କେବେ ନୁହେଁ, କେବେ।
ବିଜୁ ଜନତା ଦଳ ଭିତରେ ପାଣ୍ଡିଆନ ବାବୁ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ଭିତରେ ଫାଟ ସୃଷ୍ଟି କରିବା ଏତେ ସହଜ ନୁହେଁ।
ନୁହେଁ, ଆଦୌ ନୁହେଁ।
ପ୍ରତ୍ୟେକ ବିକାଶ କାର୍ଯ୍ୟରେ ଆପଣ ଦେଖୁଛନ୍ତି, ପୁରୀ ଶ୍ରୀମନ୍ଦିର ପରିକ୍ରମା ଯୋଜନା ଏବେ
ଆଜି ବା ଯାଇଥିଲେ, ଭୋର 4ଟାରୁ ପାଣ୍ଡିଆନ ବାବୁ ଯାଇକି ଯୁଆଡେ ଯୁଆଡେ ସମୀକ୍ଷା କରୁଛନ୍ତି। ଦେଖୁନା ତାର କେମିତି କାୟାକଳ୍ପ।
ପ୍ରଣବ ପ୍ରକାଶ ଦାସ ବି ଯାଉଛନ୍ତି।
ହଁ, ତାର କେମିତି କାୟାକଳ୍ପ ପରିବର୍ତ୍ତନ ହେଇଯାଉ ଦେଖନ୍ତୁ। ଭୋର 4ଟାରୁ ଉଠିକି ଯାଉଛନ୍ତି। ଏ କଥା ସୁନୀଲ ବାବୁ, ପାଣ୍ଡିଆନ ବାବୁ ହିଁ କରିପାରିବେ। ଅଫିସର ଢାଞ୍ଚା ଅଛି, ସେ ଅଫିସରକୁ ଏକ୍ଜିକ୍ୟୁଟ କରିପାରିବେ, ଅଫିସରକୁ ଇନଷ୍ଟ୍ରକ୍ସନ ଦେଇପାରିବେ ଏବଂ ଅଫିସର ଷ୍ଟାଇଲରେ ସେ କାମ କରିପାରିବେ। କିନ୍ତୁ ନେତା ଷ୍ଟାଇଲରେ ସୁନୀଲ ବାବୁ, ପାଣ୍ଡିଆନ ବାବୁକୁ ଯଦି ଆପଣ ଆଶା କରିବେ, ତାହେଲେ କୋଉଠି ନା କୋଉଠି ପାରିବେନି।
ସେ ହେଇପାରିବ। ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ପ୍ରଣବ ପ୍ରକାଶ ଦାସ ବିଜୁ ଜନତା ଦଳର ବରିଷ୍ଠ ବିଧାୟକ, ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ଭିତରେ ଯେତେ ଫାଟ ସୃଷ୍ଟି କରିବା ପାଇଁ ଭାରତୀୟ ଜନତା ପାର୍ଟିର ଗେରୁଆ ମିଡିଆ ଯେତେ ପ୍ରୟାସ କଲେ ମଧ୍ୟ କୌଣସି ସଫଳତା ଭାରତୀୟ ଜନତା ପାର୍ଟିକୁ ମିଳିବ ନାହିଁ। ବରଂ ପାଣ୍ଡିଆନ ବାବୁ ଏବଂ ପ୍ରଣବ ବାବୁଙ୍କ ଭିତରେ ଆହୁରି ଦୃଢ଼ତା ବଢିବ, ଆହୁରି ଦୁଇ ଜଣଙ୍କ ଭିତରେ, ଦଳ ଭିତରେ, ସରକାର ଭିତରେ ଶକ୍ତିଶାଳୀ ହବା ପାଇଁ ମଧ୍ୟ ରାସ୍ତା ଖୋଲିବ। ସେଥିପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ କେବଳ ଗୋଟିଏ କଥା ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ, ନିଜ ଘର ପ୍ରଥମେ ସଜାଡ଼, ଅନ୍ୟ ଘର କାହିଁକି ଭାଙ୍ଗୁଛି ନ ଭାଙ୍ଗୁଛି, ଘର ଭିତରେ କଣ ଚାଲିଛି ସେ ବାବଦରେ ଚର୍ଚ୍ଚା କରିକି ନିଜ ମନ ଯଦି ଖୁସି କରିବେ ସୁଧାଂଶୁ ବାବୁ।
ମାନେ ଗୋଦରିଲ ନିଜ ଗୋଡକୁ ଟିକେ ଅନା, ତୋ ଘର ଭିତରେ କେତେ କଳି, ତାକୁ ସମସ୍ୟା ସମାଧାନ କରେ, ତାପରେ କରିବୁ।